ଟ୍ରାଫିକ୍ ନିୟମ ମାନନ୍ତୁ, ସଡକ ସୁରକ୍ଷା ସପ୍ତାହ ଅବସରରେ ସଚେତନତା କାର୍ଯ୍ୟକ୍ରମ। ରାସ୍ତାରେ ବୁଲୁଥିଲେ ଯମରାଜ ଏବଂ ଚିତ୍ରଗୁପ୍ତ। ଲୋକଙ୍କୁ ସଚେତନ କରିବାକୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଲୋୟର ପିଏମ୍ଜି ଯାଏଁ ବୁଲୁଥିଲେ ଏହି ଦୁଇ ଜଣ। ବନ୍ଦେ ମାତରମ୍ ଅନୁଷ୍ଠାନ ପକ୍ଷରୁ ଏକ ପଥପ୍ରାନ୍ତ ନାଟକ ଏହି ଅବସରରେ ପରିବେଷଣ କରାଯାଇଥିଲା। ଟ୍ରାଫିକ୍ ନିୟମ ନ ମାନିଲେ ସମୟ ପୂର୍ବରୁ ମୃତ୍ୟୁ ହୁଏ, ଯମ ମଧ୍ୟ ନେବା ପାଇଁ ବାଧ୍ୟ ହୁଅନ୍ତି ବୋଲି ନାଟକ ମାଧ୍ୟମରେ ଦର୍ଶାଯାଇଛି। ତେବେ ସମସ୍ତେ ଟ୍ରାଫିକ୍ ନିୟମ ମାନି ନିଜକୁ ସୁରକ୍ଷିତ ରଖିବାକୁ ବାର୍ତ୍ତା ଦେଇଛନ୍ତି ବନ୍ଦେ ମାତରମ୍ ଅନୁଷ୍ଠାନର କଳାକାର।
ସେଲିବ୍ରେସନ ନାଁରେ କ'ଣ ହୁଏ? ନାନା ପ୍ରକାର ଅନୈତିକ କାର୍ଯ୍ୟ। ଅନୈତିକ ମାନେ ଯାହା ନୀତିରେ ନାହିଁ ତାହା ହେଉଛି ଅନୈତିକ। ଯେମିତି ଗାଡ଼ି ଚାଳନା କରିବା, ମଦ ପିଇଦେଲେ ଗାଡ଼ି ଚଲେଇଲେ, ତ ନୀତି ନିୟମ ନ ମାନିବା। ଝିଅଟେ ମନେକର ଚୁଟିଟେ ଭଲ ରଖିଛି, ସାମ୍ପୋ କରୁଛି, ଆଉ ହେଲମେଟ୍ ପିନ୍ଧିବାକୁ ପସନ୍ଦ କରୁନି। ଆରେ ଝିଅ ହଉ କି ପୁଅ ହଉ, ସେ ବାପା ମାଆଙ୍କର ଗୋଟେ ସ୍ୱପ୍ନ। ନିହାତି ଭାବେ ବାପା ମାଆଙ୍କର ସବୁ କିଛି ତାରି ଉପରେ ଢାଳି ଦିଅନ୍ତି, ଅଜାଡ଼ି ଦେଇଥାନ୍ତି। କିନ୍ତୁ ଭାବନ୍ତୁ, ଯଦି ପରିବାରରୁ ସେଇ ପିଲାଟିର କିଛି ହେଇଯାଏ, ତାଙ୍କ ପରିବାର ଅବସ୍ଥା କ'ଣ ହେବ?
ପୁରା ଯମରାଜ ଆଉ ଚିତ୍ରଗୁପ୍ତ ଭଲ ଲାଗୁଛି କିନ୍ତୁ ଦେଖିବା। ସଡ଼କ ସୁରକ୍ଷା ପାଇଁ କରିକିରି ହେଲମେଟ୍ ପିନ୍ଧିବା ଆଉ ସଚେତନ, ମଦ ପିଇବା ଏଗୁଡ଼ା ସବୁ ବାରଣ କରିବେ ଆଉ।